ମାଡ୍ରାସ ହାଇକୋର୍ଟରୁ ଉଦୟନିଧିଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ପଚରାଉଚରା ପରେ ଉଦୟନିଧି ଷ୍ଟାଲିନଙ୍କୁ ଛାଡ଼ିଲା ପୋଲିସ। ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ତାମିଲନାଡୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଉଦୟନିଧି ଷ୍ଟାଲିନ। ତ୍ରିଷାଙ୍କ ବିରୋଧରେ ମନ୍ତବ୍ୟ ପାଇଁ ଗିରଫ ହୋଇଥିଲେ। ଟିଭିକେ ପକ୍ଷରୁ ଥାନାରେ ମାମଲା ପରେ ଉଦୟନିଧି ଗିରଫ ହୋଇଥିଲେ। ଉଦୟନିଧିଙ୍କୁ ବାସଭବନରୁ ଗିରଫ କରିଛି ତାମିଲନାଡୁ ପୋଲିସ। ଉଦୟନିଧି ଷ୍ଟାଲିନଙ୍କ ଉପରେ ଟିଭିକେ ସରକାର ବଡ଼ ଆକ୍ସନ ନେଇଥିଲେ। ତ୍ରିଷାଙ୍କ ବିରୋଧରେ ମନ୍ତବ୍ୟ ପାଇଁ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ତାମିଲନାଡୁ ପୋଲିସ ମଙ୍ଗଳବାର ମାମଲା ରୁଜୁ କରିଥିଲା। ଆଉ ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। ପୋଲିସ ଉଦୟନିଧିଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଗିରଫ କରିଥିଲା। ଅନ୍ୟପଟେ ଉଦୟନିଧି ଷ୍ଟାଲିନ ଆଗୁଆ ଜାମିନ ପାଇଁ ଆବେଦନ କରିବା ପରେ ଅଦାଲତ ଏହି ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଆଡଭୋକେଟ୍ ଜେନେରାଲ କୋର୍ଟଙ୍କୁ ଜଣାଇଥିଲେ ଯେ ପୋଲିସ ତାଙ୍କୁ ଜେଲ୍ ପଠାଇବା ପାଇଁ ଚାହୁଁନାହିଁ, କେବଳ ପଚରାଉଚରା କରି ଛାଡ଼ିଦେବ। ଜଷ୍ଟିସ୍ ଜି.କେ. ଇଲାନ୍ଥିରାୟାନ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଯେ ତଦନ୍ତ ସରିବା ମାତ୍ରେ ତାଙ୍କୁ ଆଜି ହିଁ ମୁକ୍ତ କରାଯାଉ। ଏହା ସହିତ ଷ୍ଟାଲିନଙ୍କ ତଦନ୍ତରେ ସହଯୋଗ କରିବା ପାଇଁ କୁହାଯାଇଛି। ନିକଟରେ ତାମିଲନାଡୁରେ ଟାଞ୍ଜୋର ରାଲିରେ ଜଣାଶୁଣା ଅଭିନେତ୍ରୀ ତ୍ରିଷାଙ୍କ ନାମରେ ଅରୁଚିକର ମନ୍ତବ୍ୟ ରଖିଥିଲେ ଉଦୟନିଧି। କେବଳ ସେତିକି ନୁହଁ, ମହିଳା ବିରୋଧୀ ମନ୍ତବ୍ୟ ଦେବା ସହିତ ଅଭିନେତ୍ରୀ ତ୍ରିଷାଙ୍କ ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ସମ୍ପର୍କ ଥିବା ନେଇ ବିବାଦୀୟ ବୟାନ ମଧ୍ୟ ରଖିବାକୁ ସେ ପଛାଇ ନଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଆକ୍ରୋଶ ଦେଖିବାକୁ ମିଳିଛି। ଆକାଶରେ ହଠାତ୍ ତଳକୁ ଖସିଗଲା ବିମାନ। ଥାଇଲାଣ୍ଡର ଫୁକେଟରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ବିମାନ ଏୟାର ଇଣ୍ଡିଆ ବିମାନ AI 2379 ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଟର୍ବୁଲେନ୍ସ କାରଣରୁ କିଛି ସେକେଣ୍ଡରେ 300 ଫୁଟ ତଳକୁ ଖସିଲା। 10 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ଥାଇଲାଣ୍ଡର ଫୁକେଟରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ AI 2379 ମଝି ଆକାଶରେ ଭୟଙ୍କର ପାଣିପାଗ ଖରାପ ଯୋଗୁଁ ଝଟକାର ସମ୍ମୁଖୀନ ହୋଇ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଛି, ଯାହାଫଳରେ ବିମାନରେ ଥିବା 10 ଜଣ ଯାତ୍ରୀ ଏବଂ 4 ଜଣ କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ସମୟରେ ବିମାନ ଭିତରେ ପ୍ରବଳ ଆତଙ୍କ ଖେଳିଯାଇଥିଲା। କିଛି ଯାତ୍ରୀ ସିଟ୍ରୁ ଛିଟକି ପଡ଼ି ମୁଣ୍ଡରେ ଆଘାତ ପାଇଥିବା ସୂଚନା ରହୁଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାଇଲଟ ବିମାନକୁ ନିୟନ୍ତ୍ରଣ କରି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରାଇଥିଲେ। ବିମାନଟି ଅବତରଣ କରିବା ମାତ୍ରେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ଆମ୍ବୁଲାନ୍ସ ଏବଂ ମେଡିକାଲ ଟିମ୍ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ବିମାନ ବନ୍ଦରରେ ଥିବା ଚିକିତ୍ସା କେନ୍ଦ୍ର ସମେତ ଗୁରୁଗ୍ରାମ ବସନ୍ତକୁଞ୍ଜର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଜାରି ବ୍ୟବସ୍ଥା ଅନୁଯାୟୀ କାହାରିକୁ ଗୁରୁତର ଆଘାତ ଲାଗିନାହିଁ। ସମସ୍ତଙ୍କୁ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି, ଯେତେବେଳେ କି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏ ଘଟଣାରେ ଯାଞ୍ଚ ଆରମ୍ଭ କରିଛନ୍ତି।
हम आ रहे थे, एक डेढ़ घंटा हुआ था फ्लाइट को, सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया, 2-2.5-3 मिनट तक ऐसे ही चलता रहा। 15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी एमएलसी जो रिपोर्ट बनेगी आपको पता चल जाएगा।
कितने लोग थे उसमें फ्लाइट में तकरीबन?
सर मेरे को फ्लाइट लोड तो पता नहीं, 100 से तो ज़्यादा ही लोग थे फ्लाइट।
सभी को चोटें आई?
80%, 70 to 80% लोगों को चोटें आई हैं, जिनको नहीं आई उनकी माइनर कंकशन और ये सब तो है ही। Sir we'll go with full legal power, we'll do our cases, जिसको जो जो केस करना है एयर इंडिया के अगेंस्ट हम 100% एक्शन लेंगे।